ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ କୋହ୍ଲାପୁରୀ। ଭେଜ୍ର ସବୁ ରେସିପି ଖାଇ ଖାଇ ଯଦି ବୋର୍ ଲାଗିଲାଣି, ତେବେ ଭେଜ୍ କୋହ୍ଲାପୁରୀ ବନେଇକି ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ଏଥିରେ ଗୋଟେ ସ୍ପେଶାଲ ମସଲା ପଡ଼ିଥାଏ, ଯେଉଁଟାକି ତା'ର ଟେଷ୍ଟକୁ ପୁରା ଦୁଇଗୁଣା କରିଦେବ। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କୋହ୍ଲାପୁରୀ ମସଲା ବନେଇବା। ତେଣୁ ଗୋଟେ କଡ଼େଇ ଗରମ କରିବା। ତାପରେ ମୁଁ ଏଠି କ'ଣ କ'ଣ ମସଲା ନେଇଛି ଦେଖିନେବା। ଏଠି ମୁଁ ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମଧୁରୀ। ଏସବୁର କ୍ୱାଣ୍ଟିଟି ପୁରାପୁରି ସେମ୍ ରହିବ। ତାପରେ ମୁଁ ଏଠି ନେଇଯାଇଛି ଦୁଇଟି ଶୁଖିଲା ଲଙ୍କା। ରାଗ ଯିଏ ଯେମିତି ଖାଉଥିବେ, ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ତାପରେ ମୁଁ ଏଠି ନେଇଯାଇଛି ତିନି ଚାରିଟି ଗୁଜୁରାତି ଆଉ ତିନି ଚାରିଟି ଲବଙ୍ଗ। ଏସବୁକୁ କଡ଼େଇରେ ଦେଇ ହାଲକା ଉଷୁମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତିକି ତା'ର ଗୋଟେ ଭଲ ବାସ୍ନା ବାହାରିଯିବ। ଏହି ମସଲାକୁ ପ୍ରସ୍ତୁତ କରି ଆପଣ ଷ୍ଟୋର୍ କରିପାରିବେ ଓ ଯେକୌଣସି କୋହ୍ଲାପୁରୀ ରେସିପିରେ ବ୍ୟବହାର କରିପାରିବେ, ଯେମିତିକି ପନିର କୋହ୍ଲାପୁରୀ, ମସରୁମ୍ କୋହ୍ଲାପୁରୀ, ଏଇସବୁରେ ବ୍ୟବହାର କରିପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଏଠି ଆମର ମସଲା ଭାଜି ହେଇଗଲାଣି। ଆକୁ ଆମେ ପୁରାପୁରି ହାଲକା ଭାଜିବା। କେବେ ବି ଆକୁ କଡ଼ା ଭଜା କରିବେନି, ନହେଲେ ଆର ଗୋଟେ ବ୍ୟାଡ଼୍ ସ୍ମେଲ୍ ବାହାରିବ, ଯେଉଁଟାକି ଜମା ବି ଭଲ ଲାଗିବନି। ମସଲାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେଲା ପରେ ପାଉଡ଼ର କରିନେବା। ତାପରେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏଥିରେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ଏଠି ମୁଁ ନେଇଛି ଗୋଟେ ଟମାଟୋ। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଚାରି ପାଞ୍ଚ ଖଣ୍ଡ ନଡ଼ିଆ। ଏଇ ରେସିପିରେ ନଡ଼ିଆ ନିହାତି ନେବେ। ନଡ଼ିଆ ଦେବା ଦ୍ୱାରା ତରକାରୀରେ ଗୋଟେ କ୍ରିମିନେସ୍ ଆସିବ। ତାପରେ ଏଠି ମୁଁ ନେଇଛି ସାତ ଆଠଟି କାଜୁ ଆଉ ଗୋଟେ ବଡ଼ ଚାମଚ ଚାରମଗଜ। ଏସବୁକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାପରେ ଦେଇଦେବା 3-4 ଚାମଚ ପାଣି ଆଉ ତାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡ କରିକି ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେଇଛି। ଏଥିରେ ମୁଁ ଅଦା ରସୁଣର ବ୍ୟବହାର ଜମା ବି କରିନି। ତାପରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ଏଥିରେ ଦେଇଦେଲି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ସବୁ ଭେଜିଟେବୁଲ୍ ସବୁକୁ ଫ୍ରାଏ କରିବା। ଏଠି ପ୍ରଥମେ ଆମେ ସବୁ ଟାଣ ପରିବା, ମାନେ ଯେଉଁ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ, ତାକୁ ପ୍ରଥମେ ପକାଇକି ଟିକେ ଭାଜି ନେବା। ଏଠି ମୁଁ କୋବି ଆଉ ଆଳୁକୁ ପକାଇକି ଭଲ ଭାବେ ଟିକେ ଭାଜି ନେଉଛି। 2 ମିନିଟ୍ ଆକୁ ଭାଜି ନେବା ପରେ ତାପରେ ମୁଁ ଗୋଟେ ଗାଜରକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେବି। ଗାଜରକୁ ପକାଇକି ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଟିକେ ଭାଜି ନେବି। ତାପରେ ମୁଁ ଏଠି କିଛି ବିନ୍କୁ କାଟିକି ରଖିଥିଲି, ତାକୁ ଟିକେ ପକାଇକି ଭଲ ଭାବେ ଭାଜି ନେଉଛି। ଏଇ ରେସିପିରେ ପରିବା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ, ଏକାଥରେ ପକାଇ ଦେବେନି। ଆଉ ଏଇ ରେସିପିରେ ପରିବା ସବୁ ଏକା ସାଇଜ୍ରେ କାଟିକି ନେବେ, ଯଦ୍ୱାରା ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଠିକ୍ ଭାବେ ମଧ୍ୟ ସିଝିପାରିବ। ତାପରେ ଏସବୁ ପରିବା ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ କପ୍ ଗ୍ରୀନ୍ ମଟର ପକାଇ ନେଲି। ତାକୁ ମଧ୍ୟ ପକାଇକି ଟିକେ ଭଲ ଭାବେ ତାକୁ ଫ୍ରାଏ କରିନେବି। ମୁଁ ଏଠି ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନାଇଁ ତ ତାକୁ ହାଫ୍ ବଏଲ୍ କରିକି ମଧ୍ୟ ନେଇପାରିବେ। ତାପରେ ଭେଜିଟେବୁଲ୍ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାପରେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍। ଅଏଲ୍କୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ମୁଁ ଏଠି ନେଇଛି ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍। ଆକୁ କ୍ୟୁବ୍ ସାଇଜ୍ରେ ବଡ଼ ବଡ଼ କରି କାଟି ନେଇଛି। ତାକୁ ଟିକେ ଫ୍ରାଏ କରିଦେବା। ତାକୁ ଆମେ ଅଧିକ ଭାଜିବାର ନାହିଁ, କେବଳ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତାର ଗୋଟେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ପୁଣି ସେଇ କଡ଼େଇରେ ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ଅଏଲ୍। ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ ପୂର୍ବରୁ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ପକାଇ ନେବା। ମସଲାକୁ ଦେଇସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଭଲ ଭାବେ ମିକ୍ସ କରିକି ମସଲାକୁ କଷି ନେବା। ତାପରେ ଏଥିରେ ଆମେ ଦେଇଦେବା ପାଉଡ଼ର ମସଲା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଉଛି ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଏଠି ଟେଷ୍ଟରେ ପୁରା ବାଲାନ୍ସ ଆସିବ ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ତାପରେ ଆମେ ମସଲାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ତାପରେ ତାକୁ କଷିବା ପାଇଁ 2 ମିନିଟ୍ କଭର୍ କରିକି ଛାଡ଼ି ନେବା ଆଉ କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ମସଲାଟା ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତେଲ ମଧ୍ୟ ଛାଡ଼ିକି ମସଲାଟା ଆମର ଭଲ ଭାବେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ଯେଉଁ ପରିବା ସବୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ପକାଇକି ଭଲ ଭାବେ ମିକ୍ସ କରିଦେବା, ଯେମିତିକି ପରିବା ଆଉ ମସଲା ଆମର ଭଲ ଭାବେ ମିକ୍ସ ହେଇଯିବ।
ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ତାପରେ ଦେଇଦେଲି ଗୋଟେ cup frozen sweet corn. Sweet corn ମୁଁ ଏଠି ଫ୍ରୋଜେନ୍ ନେଇଛି। ଯଦି ଆପଣ ଫ୍ରେଶ୍ ସୁଇଟ୍ କର୍ନ ନେବେ, ତାହେଲେ ପ୍ରଥମରୁ ତାକୁ ଫ୍ରାଏ କଲାବେଳେ ପକାଇ ନେବେ। ଏଠି ଆମର ପରିବା ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ପରିବା ଆଉ ମସଲା ଭଲ ଭାବେ ଆମର ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖୁଛି, ସବୁ ଭଲ ଭାବେ କଷି ହେଇକି ଦେଖନ୍ତୁ ଆମର ତେଲ ବାହାରି ଆସିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଠି ଗରମ ପାଣି ଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ବେଶୀ ପାଣି ଦେବାର ଆମର ନାହିଁ, କେବଳ ଗୋଟେ ଗ୍ଲାସ୍ ପାଣି ଦେବା। ପରିବା ଆମର ଏଠି 70% ସିଝି ଯାଇଛି। ଆଉ 30% ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା। ଏଇଟା ଗ୍ରେଭି ଜମା ରହିବନି, ଏଇଟା ପୁରା ଶୁଖା ଶୁଖା ହେଇକି ଲଟପଟ ଟାଇପ୍ର ହେବ ଆଉ ସେମିତି ହିଁ ଖାଇବାକୁ ଭଲ ଲାଗିବ। ତାପରେ ଆକୁ ଟିକେ ଭଲ ଭାବେ ମିକ୍ସ କରିକି ତାକୁ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ଆସିଲାଣି ଆଉ ଅଳ୍ପ ଟିକେ ପାଣି ଅଛି। ଏଇ ସମୟରେ ମୁଁ ଦେଇଦେଉଛି ପନିର। ମୁଁ ଏଠି କଞ୍ଚା ପନିର ନେଇଛି, ଆପଣ ଚାହିଁଲେ ଫ୍ରାଏ କରିକି ମଧ୍ୟ ନେଇପାରିବେ। ତାପରେ ପୂର୍ବରୁ ଯେଉଁଠୁ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଭାଜିକି ରଖିନେଇଥିଲି, ତାକୁ ପକାଇ ନେବା। ଆଉ ତାକୁ ପକାଇ ସାରିଲା ପରେ ତାକୁ ଏମିତି ଟିକେ କଭର୍ କରିକି ପୁଣି 5 ମିନିଟ୍ ଆମେ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ଏଠି ପରିବା ସବୁ ଭଲ ଭାବେ ସିଝିକି ପାଣି ସବୁ ଭଲ ଭାବେ ସୋକ୍ ହେଇଯାଇଛି। ରେଡ଼ି ହେଇଯାଇଛି ଆମର ଭେଜ୍ କୋହ୍ଲାପୁରୀ ରେସିପି। ତାପରେ ଲାଷ୍ଟରେ ଆମେ ଦେଇଦେବା କୋହ୍ଲାପୁରୀ ମସଲା, ଆମେ ପ୍ରଥମରୁ ଯେଉଁ ମସଲାକୁ ଭାଜିକି ରଖିଥିଲେ ସେଇ ମସଲା। ଏଠି ମୁଁ ଆଉ କୌଣସି ମସଲା ୟୁଜ୍ କରିନି, କେବଳ କୋହ୍ଲାପୁରୀ ମସଲା ହିଁ ଏଥିରେ ଦେବେ। ଆଉ ମୁଁ 2 ଚାମଚ କୋହ୍ଲାପୁରୀ ମସଲା ଦେଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିଦେଉଛି। ଏଇଟା ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।